ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେସ୍ତୁ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥ ପ୍ରଭୁ।
ଯେତେବେଳେ ବ୍ରହ୍ମଦେବ ସମସ୍ତ ନୀତି ନିର୍ଘଣ୍ଟ କରି ଚାଲିଗଲେ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ସବୁ ନୀତିକାନ୍ତିକୁ ସମାପନ କଲେ। 12 ମାସରେ 13 ଜାତ ସବୁକିଛି ଅନୁଷ୍ଠିତ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏ ମର୍ତ୍ତ୍ୟରେ ଯେଉଁମାନେ ଜନ୍ମ ନିଅନ୍ତି, ସେମାନଙ୍କୁ ଦିନେ ଯିବାକୁ ପଡ଼େ, ମୃତ୍ୟୁ ଲଭିବାକୁ ପଡ଼େ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ସମୟ ହେଇଗଲା, ସେତେବେଳେ ସେ ସ୍ୱର୍ଗପୁରକୁ ଯିବାକୁ ଚାହିଁଲେ। ସେତେବେଳେ ପ୍ରଭୁଙ୍କର ଦାୟିତ୍ୱ କାହା ଉପରେ ଦେବେ, ଏ କଥା ଚିନ୍ତା କଲେ। ତେଣୁ ଶ୍ୱେତ ରାଜା ଗାଲ ମାଧବ ତାକୁ ଡାକି କହୁଛନ୍ତି, ହେ ଶ୍ୱେତ ରାଜା, ଏବେ ମୋର ସମୟ ହେଇଗଲା, ମୋତେ ସ୍ୱର୍ଗପୁରକୁ ଯିବାକୁ ପଡ଼ିବ। ତା ପୂର୍ବରୁ ଏ ଦେଉଳକୁ ସମର୍ପଣ କରି, ପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ସମର୍ପଣ କରି ମୁଁ ଚାଲିଯିବି। ଯେତେବେଳେ ଗାଲମାଧବ ଡାକୁଛନ୍ତି, ଗାଲମାଧବ ମଧ୍ୟ ଜଣେ ପରମ ଭକ୍ତ। ସେ ଶ୍ୱେତ ରାଜା ଜଣେ ପରମ ଭକ୍ତ ପ୍ରଭୁଙ୍କର। ତେଣୁ ଯିଏକି ଦେଉଳକୁ, ଯେତେବେଳେ ଦେଉଳଟି ପୋତି ହେଇଯାଇଥିଲା ବାଲି ଭିତରେ, ସେତେବେଳେ ସେ ବାଲିକୁ କାଢ଼ି ଏ ଦେଉଳଟିକୁ ଉଦ୍ଧାର କରିଥିଲେ। ବଡ଼ ଦେଉଳକୁ ଉଦ୍ଧାର କରିଥିବାରୁ ସେ ମଧ୍ୟ ଜଣେ ପରମ ଭକ୍ତ ପ୍ରଭୁଙ୍କର। ତେଣୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଡାକିଛନ୍ତି ଶ୍ୱେତ ରାଜାଙ୍କୁ, କ'ଣ କହୁଛନ୍ତି ଶ୍ୱେତ ରାଜାଙ୍କୁ, ସୁନ୍ଦର କଥା ଜାଣିବା।
ଶୁଣ ହେ ଶ୍ୱେତ ରାଜନ ମୋର ବଚନ, ତୁମକୁ କଲି ପ୍ରଭୁଙ୍କ ସେବା ସମର୍ପଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସାବଧାନ ହୋଇ ସେବା ନୀତି ଚଳାଇବ, କୌଣସି ବିଷୟ ଯେନେ ହେଳା ନ ହୋଇବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯୋଗ୍ୟ ଅଟ ଯେଣୁ ଜଗନ୍ନାଥଙ୍କ ସେବାକୁ, ଆଜିଠାରୁ ସେବା ଭାର ଅର୍ପିଲି ତୁମ୍ଭକୁ।
ଆଜିଠାରୁ ସେବା ଭାର ଅର୍ପିଲି ତୁମକୁ, ଆଜିଠାରୁ ସେବା ଭାର ଅର୍ପିଲି ତୁମକୁ।
ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ୱେତ ରାଜାକୁ ଡାକି କହୁଛନ୍ତି, ହେ ଶ୍ୱେତ ରାଜା, ଆଜି ମୁଁ ପ୍ରଭୁଙ୍କର ସମସ୍ତ ପୂଜା ଭାର ତୁମ ଉପରେ ଅର୍ପଣ କଲି। ଏବେ ମୁଁ ସ୍ୱର୍ଗପୁରକୁ ଚାଲିଯିବି। ଆଉ ୟାପରେ ପ୍ରଭୁଙ୍କର ନୀତିକାନ୍ତିରେ ଯେମିତି କୌଣସି ବି ଟିକେ ଭୁଲ ନ ହୁଏ, ଏତିକି ତୁମ ଉପରେ ମୋର ଭରସା ଅଛି। ହେ ଶ୍ୱେତ ରାଜା, ସମ୍ପୂର୍ଣ୍ଣ ଭରସା ତୁମ ଉପରେ ମୁଁ ରଖିଛି। ତୁମେ ହିଁ କେବଳ ଏ କାର୍ଯ୍ୟକୁ ସମ୍ପାଦନ କରିପାରିବ। ହେ ଶ୍ୱେତ ରାଜା, ଯେତେବେଳେ ବ୍ରହ୍ମାଙ୍କ ନିକଟରୁ ମୁଁ ଫେରିଲି, ସେତେବେଳେ ସମସ୍ତଙ୍କ ମୁହଁରୁ ଶୁଣିଥିଲି ଯେ ଦେଉଳଟି ବାଲିରେ ପୋତି ହେଇଯାଇଥିଲା, ଆଉ ତୁମେ ବାଲିରୁ ଏ ବଡ଼ ଦେଉଳକୁ ଉଦ୍ଧାର କରିଥିଲ, ଆଉ ଏ ବଡ଼ ଦେଉଳକୁ ସୁରକ୍ଷିତ ଭାବରେ ତୁମେ ରଖିଥିଲ। ନିଶ୍ଚିତ ଭାବରେ ଏତେ ରାଜା ଥିଲେ, ସେମାନଙ୍କ ଦ୍ୱାରା କାହିଁ ଦେଉଳକୁ ତ କେହି ଉଦ୍ଧାର କରିପାରିଲେନି, ସେମାନେ କେହି ବି ଉଦ୍ଧାର କରିପାରିନଥିଲେ, ହେଲେ ତମେ କେମିତି ଉଦ୍ଧାର କରିପାରିଲ? ପ୍ରଭୁଙ୍କର ଯାହା ପ୍ରତି ଆଶୀର୍ବାଦ ଥାଏ, ଯିଏ ପରମ ଭକ୍ତ ହେଇଥାନ୍ତି ସେଇମାନଙ୍କୁ ହିଁ କେବଳ ଦେଖା ଦେଇଥାନ୍ତି ପ୍ରଭୁ, ଆଉ ସେଇମାନଙ୍କ ଦ୍ୱାରା ତାଙ୍କ କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ତାପରେ ତୁମେ ମୋତେ ପ୍ରମାଣ ମାଗିଥିଲ ଯେ ଯଦି ତୁମେ ଦେଉଳଟି ତିଆରି କରିଛ ତାହେଲେ ମୋତେ ପ୍ରମାଣ ଦିଅ। ଆଉ କେହି ହେଇଥିଲେ ଦେଉଳକୁ କେବେ ଛାଡ଼ି ନଥାନ୍ତା, ନିଜ ଦେଉଳ ବୋଲି କହିଥାନ୍ତା, ହେଲେ ତମେ ମୋତେ ପ୍ରମାଣ ମାଗିଲ। ଆଉ ତାପରେ ମୁଁ ତୁମକୁ ଯେଉଁ ପ୍ରମାଣ ସବୁ ଦେଇଥିଲି ସେ ପ୍ରମାଣରେ ତମେ ସନ୍ତୁଷ୍ଟ ହେଇଯାଇଥିଲ। ହେ ଶ୍ୱେତ ରାଜା, ତମେ ମଧ୍ୟ ପ୍ରଭୁଙ୍କର ପରମ ଭକ୍ତ, ତେଣୁ ତମେ ହିଁ କେବଳ ଯୋଗ୍ୟ ବ୍ୟକ୍ତି ଯାହାକୁ ମୁଁ ପ୍ରଭୁଙ୍କର ସମସ୍ତ ଦାୟିତ୍ୱ ଦେଇ ମୁଁ ଯାଇପାରିବି। ଯେତେବେଳେ ଶ୍ୱେତ ରାଜାକୁ କହୁଛନ୍ତି, ଶ୍ୱେତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥାକୁ ଶୁଣି ଆଖି ଛଳଛଳ କରିଛନ୍ତି ଶ୍ୱେତ ରାଜା, ଆଉ କହୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯଦି ଆପଣ ମୋତେ ପ୍ରଭୁଙ୍କର ସେବକ ବୋଲି ଭାବୁଛନ୍ତି ଆଉ ପ୍ରଭୁଙ୍କର ପୂଜା କରିବାର ଦାୟିତ୍ୱ ମୋତେ ଦେଇଛନ୍ତି, ଯଦି ଯୋଗ୍ୟ ବ୍ୟକ୍ତି ବୋଲି ଭାବୁଛନ୍ତି, ତାହେଲେ ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। କାହିଁକି ନା ସତରେ ମୁଁ କ'ଣ ପ୍ରଭୁଙ୍କର ଏ ନୀତିକାନ୍ତିକି ଠିକ୍ ଭାବରେ କରିପାରିବି, ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ କରିପାରିବି, ଏ କଥା ମୋର ସନ୍ଦେହ ହେଉଥିଲେ ମଧ୍ୟ ଆପଣଙ୍କର ବିଶ୍ୱାସ ଆଉ ଭରସା ମୋତେ ଆଗକୁ ନେବା ପାଇଁ ବାଟ କଢ଼ଉଛି। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କର ଆଶୀର୍ବାଦ ରହିଥିଲେ ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟକୁ ଠିକ୍ ଭାବରେ କରିପାରିବି। ତେଣୁ ଶ୍ୱେତ ରାଜାଙ୍କ ମୁଖରୁ ଏକଥା ଶୁଣି ଇନ୍ଦ୍ରଦ୍ୟୁମ୍ନ ଆଉ କ'ଣ କହୁଛନ୍ତି?
ପ୍ରତିଦିନ ତିନି ଧୂପ ପାଞ୍ଚ ଅବକାଶ, ବିଧାନେ ସକଳ କାର୍ଯ୍ୟ କରିବ ନରେଶ।
ବିଧାନେ ସକଳ କାର୍ଯ୍ୟ କରିବ ନରେଶ। ବିଧାନେ ସକଳ କାର୍ଯ୍ୟ କରିବ ନରେଶ।
ମଙ୍ଗଳ ଆରତି ଠାରୁ ଆରମ୍ଭ କରିଣ, ବଡ଼ ସିଂହାର ପହୁଡ଼ କାଳ ପର୍ଯ୍ୟନ୍ତେଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
16 ଉପଚାରେ ପୂଜା ବିଧି ବଢ଼ାଇବ, 60 ପଉଟି ଅନ୍ନ ଊଣା ନ କରିବ।
60 ପଉଟି ଅନ୍ନ ଊଣା ନ କରିବ। 60 ପଉଟି ଅନ୍ନ ଊଣା ନ କରିବ।
ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଶ୍ୱେତ ରାଜା, ମୋ କଥାକୁ ଟିକିଏ ଧ୍ୟାନ ଦେଇ ଶୁଣିବ। ପ୍ରତିଦିନ ତିନି ଧୂପ ଆଉ 5 ଅବକାଶ ହେବ। ମଙ୍ଗଳ ଆରତୀ ଠାରୁ ପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ 16 ଉପଚାରରେ ପୂଜା କରିବ। ଯାହା ଯାହା କରିବା କଥା ସବୁକିଛି ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି। ତେଣୁ ସେଇ ହିସାବରେ ପ୍ରଭୁଙ୍କର ଯେମିତି କେଉଁଥିରେ ଊଣା ନ ହୁଏ, 60 ପଉଟି ଭୋଗ ସବୁବେଳେ ରନ୍ଧା ହେଉଥିବ ଆଉ ପ୍ରଭୁ ତାକୁ ରହି ଭୁଞ୍ଜୁଥିବେ, ଏ କଥାକୁ ଜଗି ରଖି କାର୍ଯ୍ୟ କରୁଥିବ। ହେ ଶ୍ୱେତ ରାଜା, ଏ ଦାୟିତ୍ୱ ମୁଁ ତୁମ ଉପରେ ନ୍ୟସ୍ତ କଲି।
ଚାରି ପଉଟି ବ୍ୟଞ୍ଜନ ଖଞ୍ଜି ଅଛି ମୁହିଁ, ନାନା ପିଠା ପଣା ପରମାନ ଖଞ୍ଜା ତହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବାଲ୍ୟ ଭୋଗ ଆଦି କରି ଯୋଗାଣ ବିଧାନ, ନିର୍ଭା କରିବ ଦେଇ ମନ ପ୍ରାଣ।
ସକଳ ନିଘା କରିବ ଦେଇ ମନ ପ୍ରାଣ। ସକଳ ନିଘା କରିବ ଦେଇ ମନ ପ୍ରାଣ।
ଯେତେ ପରିଶ୍ରମେ ଅବତାର ହେଲେ ହରି, କିଛି ଅଜଣା ତୁମକୁ ନାହିଁ ଦଣ୍ଡ ଧାରୀ।
କିଛି ଅଜଣା ତୁମ୍ଭଙ୍କୁ ନାହିଁ ଦଣ୍ଡ ଧାରୀ। କିଛି ଅଜଣା ତୁମ୍ଭଙ୍କୁ ନାହିଁ ଦଣ୍ଡ ଧାରୀ।
ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଶ୍ୱେତ ରାଜା, ବାଲ୍ୟ ଭୋଗ ଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଯେମିତି ତୁମେ ସମାପନ କରିବ। ଚାରି ପଉଟି ଭୋଗ ତ ମୁଁ ଖଞ୍ଜିଛି, ଆଉ ବାକି ଯେତେକ ପିଠା ପଣା ଆଦି ଭୋଗ ରହିଛି ତାକୁ ତୁମେ ନିଶ୍ଚିତ ଭାବରେ ସମ୍ପାଦନ କରିବ। ଜାଣିଛ ତ ତମେ କେତେ କଷ୍ଟରେ ପ୍ରଭୁ ଏ ମର୍ତ୍ତ୍ୟରେ, ଏ ନୀଳାଚଳରେ ଆଜି ବିରାଜମାନ କରିଛନ୍ତି, କେତେ କଷ୍ଟ ସହିଛି ସେଥିପାଇଁ। ଯେତେବେଳେ ଏ ନୀଳଗିରିର ନୀଳକନ୍ଦର ନିଘଞ୍ଚ ଅରଣ୍ୟ ଥିଲା, ଆଉ ସେ ନିଘଞ୍ଚ ଅରଣ୍ୟ ଭିତରେ ଏ ନୀଳଗିରିର ନୀଳକନ୍ଦରରେ ବଟପୁଟରେ ପ୍ରଭୁ ବିରାଜମାନ କରିଥିଲେ ନୀଳମାଧବ ରୂପରେ। ସେବେଠାରୁ ଆଉ ଏ ପର୍ଯ୍ୟନ୍ତ କେତେ କଷ୍ଟ ସହ୍ୟ କରିଥିବି ତୁମେ ବୋଧହୁଏ ଶୁଣିଥିବ। ଯେତେବେଳେ ପ୍ରଭୁ ସ୍ୱପ୍ନାଦେଶ ଦେଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ନୀଳଗିରିର ନୀଳକନ୍ଦରରେ ମାଧବ ରୂପରେ ଅବସ୍ଥାନ କରିଛି, ତୁମେ ମୋ ପାଖକୁ ଆସ, ତୁମ ପାଇଁ ଅନେକ କାର୍ଯ୍ୟ ବାକି ଅଛି। ସେଇଦିନଠାରୁ ମୁଁ ରାତି ଦିନ ମୁଁ କେବେ ବି ଶୋଇନି, କେବଳ ପ୍ରଭୁଙ୍କ ଚିନ୍ତାରେ, ପ୍ରଭୁଙ୍କ ଚିନ୍ତାରେ ଚିନ୍ତାରେ ମୋର ଦିନ କଟିଛି। କେଉଁଦିନ କେଉଁଦିନ ମାଧବଙ୍କର ଦର୍ଶନ କରିବି ଆଉ ମାଧବଙ୍କର ପୂଜା କରିବି, କେଉଁଦିନ କେଉଁଦିନ ମାଧବଙ୍କର ମୂର୍ତ୍ତି ସ୍ଥାପନ କରିବି, ବଡ଼ ଦେଉଳଟିଏ କରିବି। ଅବନ୍ତୀ ନଗରରୁ ଏ ନୀଳାଚଳ ଧାମରେ ଆସି ପହଞ୍ଚିଲି, ଆଉ କେତେ କଷ୍ଟ ସହ୍ୟ କରି ଏ ଦେଉଳ ତିଆରି କରିଛି, କେତେ କଷ୍ଟ କରି ପ୍ରଭୁଙ୍କୁ ପାଇଛି, ସେ କଥା ତୁମେ ନିଶ୍ଚୟ ଶୁଣିଥିବ। ଯେତେବେଳେ ଶ୍ୱେତ ରାଜାକୁ କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଯେ ଦେଉଳଟି କେତେ କଷ୍ଟରେ ନିର୍ମାଣ ହେଇଛି ଆଉ ପ୍ରଭୁ କେତେ କଷ୍ଟରେ ଏଠି ଆସିଛନ୍ତି, ତେଣୁ ପ୍ରଭୁଙ୍କର ଯେମିତି ନୀତିକାନ୍ତିରେ କୌଣସି ଭୁଲ ନ ରହେ, କାହିଁକିନା ସବୁ ବୈକୁଣ୍ଠକୁ ତ୍ୟାଗ କରି ପ୍ରଭୁ ଆଜି ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଆଉ ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ଏ ଯେଉଁ କ୍ଷେତ୍ର, ଏ ଶ୍ରୀମନ୍ଦିର ପରିସର ଭିତରେ ଅଷ୍ଟ ବୈକୁଣ୍ଠ ପ୍ରଭୁ ରଚନା କରିଛନ୍ତି ପ୍ରଭୁ। ତେଣୁ ଇଏ ଏମିତି ବୈକୁଣ୍ଠ ଯେଉଁଠି ପାତକୀଙ୍କର ପାତକ ନାଶ ହେବ, ଯେଉଁଠି ଧର୍ମାତ୍ମାମାନେ ପ୍ରଭୁଙ୍କୁ ସ୍ୱୟଂ ଦର୍ଶନ କରିବେ, ଯେଉଁଠି ପାପୀମାନେ ଉଦ୍ଧାର ହେବେ। ତେଣୁ ଇଏ ହେଉଛି ସେମିତି କ୍ଷେତ୍ର, ଏମିତି ସେମିତି ବୈକୁଣ୍ଠ ଇଏ। ତେଣୁ ଏ ବୈକୁଣ୍ଠରେ ବିରାଜମାନ କରିଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ସେ ହେଉଛନ୍ତି ନିରାକାର ବ୍ରହ୍ମ ନାରାୟଣ ପୁରୁଷ। ତେଣୁ ତାଙ୍କୁ କେବେ ଦାରୁ ମୂର୍ତ୍ତି ବୋଲି ଭାବିବନି, କେବେ ଦାରୁ ବୋଲି ଭାବିବନି, କାହିଁକିନା ଦାରୁ ଭିତରେ ବ୍ରହ୍ମ ସ୍ଥାପନ ହେଇଛି। ତେଣୁ ପ୍ରଭୁ ସ୍ୱୟଂ ସେ ଦାରୁ ଭିତରେ ରହି ଲୀଳା କରୁଛନ୍ତି। ତେଣୁ ହେ ଶ୍ୱେତ ରାଜା, ତୁମକୁ ସବୁ କଥା ମୁଁ ବୁଝେଇ କହିଲି। ଯେଉଁଭଳି ଭାବରେ 60 ପଉଟି ଭୋଗ ଦେବା କଥା ମୁଁ ସବୁ କଥା ବର୍ଣ୍ଣନା କରି ତୁମ ଆଗରେ କହିବି, ତୁମେ ସେଇଭଳି ଭାବରେ ଠାକୁରଙ୍କୁ ଭୋଗ ପ୍ରଦାନ କରିବ।
ଜଗନ୍ନାଥଙ୍କ ବିରହ ଅତି ଗୁରୁତର, ସେ ଖେଦ କଥା ବର୍ଣ୍ଣନେ ଅତି ଦୁଷ୍କର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ପ୍ରଭୁଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ରହି ନ ପାରୁଥିବା ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ପ୍ରଭୁଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବେ। ତେଣୁ ଆଖିରୁ ତାଙ୍କର ଅନବରତ ଲୁହ ଝରୁଛି। ଶ୍ୱେତ ରାଜାକୁ ଚାହିଁ କହୁଛନ୍ତି, ଏଇ ଶ୍ୱେତ ରାଜା, ମୋ ପ୍ରଭୁଙ୍କର ଯେମିତି କିଛି ବି ଊଣା ନ ହୁଏ, ସେବାରେ ପୂଜାରେ ଭକ୍ତିରେ କୌଣସିଥିରେ ଯେମିତି ତ୍ରୁଟି ନ ରହେ। କେତେ ଦୁଃଖ ସହି, କେତେ କଷ୍ଟ ସହି ମୁଁ ଆଜି ପ୍ରଭୁକୁ ଏ ନୀଳାଚଳ ଧାମକୁ ଆଣିଛି, ଯାହାଙ୍କର ଅଣାକାର ରୂପ, ସେ ଅଣାକାର ରୂପକୁ ରୂପ ଦେଇଛି।
ତେଣୁ ହେ ଶ୍ୱେତ ରାଜା, ମୁଁ ଆଜି ତୁମ ହସ୍ତରେ ମୋ ପ୍ରଭୁଙ୍କୁ ସମର୍ପଣ କଲି, ଯେମିତି ମୋ ପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବି ତ୍ରୁଟି ନ ରହେ, କୌଣସି ବି ତ୍ରୁଟି ନ ରହେ। ଶ୍ୱେତରାଜାଙ୍କ ଆଗରେ କାନ୍ଦୁଛନ୍ତି ଆଉ ପ୍ରଭୁଙ୍କର ପାଦ ତଳେ ପଡ଼ିଯାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଭୋ ଭୋ ହେଇ କାନ୍ଦୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ହେ ପ୍ରଭୁ, ମୁଁ ଚାଲି ଯାଉଛି, ହେଲେ ଆପଣଙ୍କର ସେବା ପୂଜା କରିବାର ସୁଯୋଗରୁ ମୋତେ ବଞ୍ଚିତ କରିବେନି ପ୍ରଭୁ। ଆପଣଙ୍କ ଦର୍ଶନରୁ ମୋତେ କେବେ ବଞ୍ଚିତ କରିବେନି ପ୍ରଭୁ। ଆଜି ପ୍ରାର୍ଥନା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ପ୍ରଭୁଙ୍କର ପାଦ ପଦ୍ମରେ ପଡ଼ି କାନ୍ଦୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ହେ ପ୍ରଭୁ, ଏ ହୀନ ପାମରକୁ ଆଜି ଏତେ ବଡ଼ ଦାୟିତ୍ୱ ଦେଇଥିଲେ କଳିଯୁଗରେ ଲୀଳା ପ୍ରଚାର କରିବା ପାଇଁ, ଦାରୁବ୍ରହ୍ମ ରୂପ ଧରି ଲୀଳା କରିବା ପାଇଁ ଏ ଅଧମକୁ କେଡ଼େ ବଡ଼ ଦାୟିତ୍ୱଟେ ଦେଇଥିଲେ। ଆଜି ସେ ଦାୟିତ୍ୱକୁ ମୁଁ ସମ୍ପନ୍ନ କରିଛି, ଧନ୍ୟ ହେଇଯାଇଛି ପ୍ରଭୁ। ଆପଣଙ୍କ କାର୍ଯ୍ୟ କରି ମୁଁ ଆଜି ଧନ୍ୟ ହେଇଯାଇଛି। ଦେବ, ଦାନବ, ମାନବ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କର ମୁଁ ପ୍ରିୟ ପାତ୍ର ହେଇପାରିଛି ପ୍ରଭୁ। ଗୋଟିଏ ଭକ୍ତଟିଏ ହେଇପାରିଛି, ସେତିକି ହେଉଛି ଆପଣଙ୍କର କୃପା ପ୍ରଭୁ, ସେତିକି ଆପଣଙ୍କର କୃପା। ହେ ପ୍ରଭୁ, ଆଜି ଇଚ୍ଛା ନଥିଲେ ବି ମୋତେ ତ ଯିବାକୁ ପଡ଼ିବ, କାହିଁକି ନା ଏଠି କେହି ଦେହ ଧରି ରହିନାହାନ୍ତି। ହେ ପ୍ରଭୁ, ମୁଁ ଏବେ ଶ୍ୱେତରାଜାଙ୍କ ହସ୍ତରେ ଆପଣଙ୍କର ସମସ୍ତ ଦାୟିତ୍ୱକୁ ଅର୍ପଣ କରି ମୁଁ ଏବେ ଚାଲି ଯାଉଛି। ହେଲେ ପ୍ରଭୁ, ମୋତେ କେବେ ନିରାଶ କରିବେନି, ମୋତେ କେବେ ଆପଣଙ୍କର ଦର୍ଶନରୁ ବଞ୍ଚିତ କରିବେନି। ମୁଁ ଯେଉଁଠି ରହେ, ଯେଉଁଠି ଥାଏ, ସବୁବେଳେ ସବୁବେଳେ ମୁଁ ଆପଣଙ୍କର ରୂପକୁ ଦର୍ଶନ କରୁଥିବି ସଦା ସର୍ବଦା। ଆଉ ଯେଉଁଦିନ ମୁଁ ଦର୍ଶନ ନ ପାଇବି, ସେଇଦିନ ନା ଅନ୍ନ ଭୁଞ୍ଜିବି ନା ଜଳ ସ୍ପର୍ଶ କରିବି। ଅନ୍ନ ଜଳ ସବୁକିଛି ଛାଡ଼ିଦେବି ପ୍ରଭୁ, ଯେପର୍ଯ୍ୟନ୍ତ ଆପଣଙ୍କର ଦର୍ଶନ ନ ପାଇଛି। ତେଣୁ ଏହି ଦୟା କରିଥିବେ ପ୍ରଭୁ, ମୋତେ ସଦାସର୍ବଦା ଦର୍ଶନ ଦେଉଥିବେ। ଏଠିକାର ପୂଜା, ସେବା, ନୀତିକାନ୍ତି ସମସ୍ତ ବିଷୟରେ ମୁଁ ଯେମିତି ଅବଗତ ହେଉଥିବି। ଆଜି ଇନ୍ଦ୍ରଦ୍ୟୁମ୍ନ କାନ୍ଦୁଛନ୍ତି ପ୍ରଭୁଙ୍କ ପାଖରେ। ସେ ଲୁହ ସାମାନ୍ୟ ଲୁହ ନୁହଁ, ଜଣେ ଭକ୍ତର ଭାବର ଲୁହ। ଭାବର ଲୁହରେ ଆଜି ପ୍ରଭୁଙ୍କର ପାଦକୁ ଧୌତ କରିଦେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ପ୍ରଭୁ କହୁଛନ୍ତି, ହେ ରାଜା, ତମେ ପରା ମୋର ପରମ ଭକ୍ତ, ତେଣୁ ତୁମକୁ ଛାଡ଼ି ମୁଁ କ'ଣ ଗୋଟିଏ ମୁହୂର୍ତ୍ତ ରହିପାରିବି? ତୁମେ ସବୁବେଳେ ମୋ ପାଖରେ ଅଛ ଆଉ ସବୁଦିନ ମୋ ପାଖରେ ରହିବ। ଏ ଶରୀର ସିନା ଚାଲିଯିବ, ତୁମର ଆତ୍ମା ପରା ସବୁବେଳେ ମୋ ପାଖେ ପାଖେ ଅଛି। ତେଣୁ ମୋର କୌଣସି ଅସୁବିଧା ହେବନି, ସବୁ ନୀତିକାନ୍ତି ସବୁ ଠିକ୍ ହେବ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଯାହା ଯାହା ଚାହିଁଥିଲ ସବୁ ଠିକ୍ ଠିକ୍ ଭାବରେ ହେବ। ଯେତେବେଳେ କାନ୍ଦୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସେତେବେଳେ ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତମେ ଯେମିତି ଚାହିଁଥିଲ ସେମିତି ହେବ। 12 ମାସରେ 13 ପର୍ବ ଏଠି ହେବ। ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ପର୍ଯ୍ୟନ୍ତ ମୁଁ ଅଣସର ଘରେ ରହିବି। ଆଉ 15 ଦିନ ପରେ ନେତ୍ରୋତ୍ସବ ହେବ, ଆଉ ନେତ୍ରୋତ୍ସବ ପରେ ମୋର ରଥଯାତ୍ରା ହେବ। ମୋ ଜନ୍ମବେଦୀକି ମୁଁ ଜନ୍ମବେଦୀକି ଯିବି, ଆଉ ଜନ୍ମବେଦୀରେ 9 ଦିନ ରହି ସେଠୁ ବାହୁଡ଼ି ଆସିବି, ବାହୁଡ଼ା ଦଶମୀ ଦିନ। ହେ ମୋର ପ୍ରିୟ ଇନ୍ଦ୍ରଦ୍ୟୁମ୍ନ, ତମେ କହିଥିଲ ଯେତେବେଳେ ମୋର ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କଲ, ବୁଢ଼ା ବଢ଼େଇ ଯେତେବେଳେ ମୂର୍ତ୍ତି ସ୍ଥାପନ କରି ଚାଲିଗଲେ, ସେତେବେଳେ ତମେ ମୋର ଅଧାଗଢ଼ା ରୂପକୁ ଦେଖି କାନ୍ଦିଥିଲ ନା? ଆଉ ମନେ ମନେ ଚିନ୍ତା କରିଥିଲ ଯେ ମୁଁ ପୂର୍ଣ୍ଣ ବ୍ରହ୍ମ ଶରୀରକୁ ଦର୍ଶନ କରିବା ପାଇଁ ଚାହୁଁଛି, ଏ ଅଧାଗଢ଼ା ରୂପକୁ ମୁଁ ଦର୍ଶନ କରିପାରିବିନି ପ୍ରଭୁ। ସେଦିନ କାନ୍ଦିଥିଲ। ବାହୁଡ଼ା ଦଶମୀ ପରେ ବାହୁଡ଼ା ଏକାଦଶୀ ଦିନ ତମେ ଦେଖିବ ଇନ୍ଦ୍ରଦ୍ୟୁମ୍ନ ମୋର ସେଇ ପୂର୍ଣ୍ଣ ବ୍ରହ୍ମ ରୂପକୁ। ବାହୁଡ଼ା ଏକାଦଶୀରେ ଦୟଣାରେ ହାତ ଗୋଡ଼ ମୋର ତିଆରି ହେବ, ହାତ ହେବ, ଗୋଡ଼ ହେବ, ପାଦ ହେବ। ତେଣୁ ମୋର ସେ ପୂର୍ଣ୍ଣ ବ୍ରହ୍ମ ରୂପକୁ ଦର୍ଶନ କରିବ। ଆଉ ତାପରେ ଧୀରେ ଧୀରେ ସ୍ୱର୍ଣ୍ଣରେ ହାତ ଗୋଡ଼ ହେବ, ସ୍ୱର୍ଣ୍ଣ ବେଶରେ ମୁଁ ଦର୍ଶନ ଦେବି ସମସ୍ତ ଭକ୍ତମାନଙ୍କୁ। ସେଇ ଗୋଟିଏ ଦିନ ତୁମେ ମୋର ପୂର୍ଣ୍ଣ ବ୍ରହ୍ମ ରୂପକୁ ଦର୍ଶନ କରିବ। ତାପରେ ମୁଁ ନୀଳାଦ୍ରିକି ବିଜେ କରିବି। ନୀଳାଦ୍ରିକୁ ବିଜେ କଲା ପରେ ମୋର ଶୟନ ହେବ।
ତାପରେ ଶୟନ ଏକାଦଶୀ କି ଭଲ ଭାବରେ ପାଳିବ। ଏସବୁ ଯାହା ଯାହା ତମେ କହିଯାଇଛ ସବୁ ଠିକ୍ ଠିକ୍ ହେବ। ନିଶ୍ଚିତ ଭାବରେ ଶ୍ୱେତ ରାଜା ସବୁକିଛି ସମ୍ଭାଳି ନେବେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ ବୁଝାଉଛନ୍ତି ପ୍ରଭୁ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ କାନ୍ଦି କାନ୍ଦି ଏଥର ଯିବାକୁ ବାହାରୁଛନ୍ତି।
ପୁଣି ଦଣ୍ଡବତ କରି କର ଯୋଡ଼ି କହେ, ତୁମ୍ଭ ବୀର ନିମିଷେ ମୋ ଦେହ ନ ସହେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏହି ଆଜ୍ଞା ଦିଅ ମୋରେ ବ୍ରହ୍ମାଣ୍ଡ ଗୋସାଇଁ, ତବ ପାଦ ପଦ୍ମ ସେବା ନ ଛାଡ଼ିବି ମୁଇଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏହି ପରିସ୍ତବ କରି ସେ ଇନ୍ଦ୍ରଦ୍ୟୁମ୍ନ ମେଲାଣି ଘେନିଲେ ନେତ୍ର କରି ଥନ ଥନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶ୍ୱେତ ରାଜାକୁ ସକଳ କହିଲେ ବୁଝାଇ, ସେବା ଧନ ସମର୍ପିଲେ ତ ସେ ନରସାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ୱେତ ରାଜାଙ୍କୁ କହିଦେଲେ ସମସ୍ତ ପୂଜା କେମିତି ହେବା କଥା ସବୁ କହିଦେଲେ, 12 ମାସରେ କେମିତି 13 ପର୍ବ ହେବ। ପ୍ରଭୁଙ୍କ ପାଖରୁ ବିଦାୟ ନେଲେ। ଏଥର ନାରଦଙ୍କ ପାଖକୁ ଆସି ନାରଦଙ୍କ ସେଇ ରଥରେ ବସି ସ୍ୱର୍ଗପୁରକୁ ଚାଲି ଯାଉଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜଗନ୍ନାଥ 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 ମମ ପିତା, ଜଗନ୍ନାଥ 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 ସୃଷ୍ଟିକର୍ତ୍ତା।
ଜଗନ୍ନାଥ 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 ମମ ପିତା, ଜଗନ୍ନାଥ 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 ସୃଷ୍ଟିକର୍ତ୍ତା।
ଜଗନ୍ନାଥ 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 ମମ ବନ୍ଧୁ, ଜଗନ୍ନାଥ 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 ଜଗବନ୍ଧୁ।
ଜଗନ୍ନାଥ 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 ମମ ବନ୍ଧୁ, ଜଗନ୍ନାଥ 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 ଜଗବନ୍ଧୁ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।